ନିଆଁ ଲାଗି ଗୋଟିଏ ପରିବାରର ତିନି ଜଣ ଜୀବନ୍ତ ଦଗ୍ଧ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଥନଟ ଗ୍ରାମରେ ଅଜିତ ମେହେର ନାମକ ବ୍ୟକ୍ତିଙ୍କ ଘରେ ନିଆଁ ଲାଗି ତିନି ଜଣ ଜୀବନ୍ତ ଦଗ୍ଧ ହେବା ଭଳି ଅଭାବନୀୟ ଘଟଣା ଘଟିଛି।
ଆଜି ଦିନ 10ଟା ବେଳେ ଆମ ଥନଟ ଗ୍ରାମର ଏ ଯେଉଁ ଅଜିତ ମେହେର ଯିଏ ଅଛନ୍ତି, ତାଙ୍କ ଘରେ ନିଆଁ ଲାଗିଯାଇଛି। କୌଣସି କାରଣରୁ ନିଆଁ ଲାଗିବା ଭିତରେ ଘର ଭିତରେ ଯେଉଁ ରୋଷେଇ କରୁଥିଲେ, ତାଙ୍କ ସ୍ତ୍ରୀ ଏବଂ ତାଙ୍କର ପୁଅ ଗୋଟେ, ଝିଅ ଗୋଟେ ଘର ଭିତରେ ଥିଲେ। ଘରଟା ସମ୍ପୂର୍ଣ୍ଣ ପଡ଼ିଯିବାରୁ ସେ ତିନି ଜଣ ଯାକ ମୃତ୍ୟୁବରଣ କରିଛନ୍ତି।
ସୂଚନାରୁ ଜଣାଯାଏ ଯେ ପରିବାରର ଚମ୍ପା ମେହେର, ଦୁଇ ଶିଶୁ ସୁନୀତା ଏବଂ ଅମିତ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଘଟଣାସ୍ଥଳରେ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିବା ବେଳେ ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ।
ହଁ, ନିଆଁ ଲାଗିଥିଲା। ଆମେ ଆସିଲା ପରେ ସେଠୁ ଆକ୍ଚୁଆଲି ଗାଡ଼ିଟା ଆମର ଆସିପାରିଲାନି। ତାପରେ ଏପଟରୁ ଗୋଟେ ଗାଡ଼ି ଆସିଲା। ଗାଡ଼ି ଆସିଲା ପରେ ଆମେ ସେଠୁ ପମ୍ପ ଲଗେଇକି ତାକୁ ନିଆଁ ଲିଭେଇଥିଲୁ।
ପୋଲିସ ଘଟଣାର ତଦନ୍ତ କରୁଛି। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।